ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ବୃକ୍ଷଲତା ଆମ ବନ୍ଧୁ ଚାପ୍ଟର ସିକ୍ସଥ କ୍ଲାସ୍ ଚାପ୍ଟର 2ର ମୁଁ ଦ୍ୱିତୀୟ ଭାଗଟି ଆଜି ପଢ଼େଇବି। ଆଉ ପ୍ରଥମ ଭାଗଟି ପଢ଼େଇଥିଲି ଚରକ କିପରି ସେ ଗୁରୁ ଆଶ୍ରମକୁ ଏକ ବର୍ଷ ପରେ ଫେରି ଗୁରୁଙ୍କୁ ଜଣାଇଛନ୍ତି ଯେ ପ୍ରକୃତରେ ପ୍ରତ୍ୟେକ ବୃକ୍ଷ ମାନବ ଜାତି ପାଇଁ, ମାନବ ପ୍ରାଣୀ ଜଗତ ପାଇଁ ଉପକାରୀ ଓ ଶେଷରେ ଗୁରୁ ତାଙ୍କୁ ଆଶୀର୍ବାଦ ଦେଇ ସେ ପରୀକ୍ଷାରେ ପାସ୍ ହେଇଛନ୍ତି ବୋଲି କହି ତାଙ୍କୁ ସମାଜର ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ଓ ସମାଜ ସେବାରେ ମନୋନିବେଶ କରିବା ପାଇଁ ଆଶୀର୍ବାଦ କରି ତାଙ୍କୁ ଘରକୁ ପଠାଇ ଦେଇଛନ୍ତି। ସିଏ ଜଣେ ଆସି ସେ ତ ଘରୁ ସେ ଘରକୁ ଫେରିଯାଇ ଗୋଟେ ଶାସ୍ତ୍ରଟି ରଚନା କରିଥିଲେ, ଯାହାର ନାଁ ହେଉଛି ଚରକ ଆଉ ଚରକ ସଂହିତା। ତାପରେ ବର୍ତ୍ତମାନ ଆମେ ତା ପରଠୁ ପଢ଼ିବା। ଏବେ ଆମେରିକାର ବୈଜ୍ଞାନିକମାନେ ହିସାବ କରି ଦର୍ଶାଇଛନ୍ତି ଯେ ଗୋଟେ ବିଶାଳ ବୃକ୍ଷ ମୂଲ୍ୟ ପ୍ରାୟ 7.5 17 ଲକ୍ଷ ଟଙ୍କା। ଚିଲଡ୍ରେନ୍, ବର୍ତ୍ତମାନ କ'ଣ ହେଇଛି ଜାଣିଛ ନା? ବର୍ତ୍ତମାନ ଏଇଟା ତ ଆମ ଆଗ କାଳର କଥାଟା ଯାଇଛି, କିନ୍ତୁ ବର୍ତ୍ତମାନ ଯୁଗ ଯଦି ଆମେ କାଲକୁଲେସନ୍ କରିବା ଗୋଟେ ବୃକ୍ଷର ରେଟ୍ଟା କେତେ, ଗୋଟେ ବୃକ୍ଷକୁ ଆମେରିକାର ବୈଜ୍ଞାନିକମାନେ ଯେତେବେଳେ କାଲକୁଲେସନ୍ କଲେ, ତାହେଲେ ଗୋଟେ ବୃକ୍ଷକୁ ସେମାନେ ପାଇଲେ ଯେ ଗୋଟେ ବୃକ୍ଷର ମୂଲ୍ୟ ହେଉଛି ପ୍ରାୟ 7.5 ଲକ୍ଷ ଟଙ୍କା ଗୋଟେ ଗଛ। ତାହେଲେ ଆମ ପୃଥିବୀରେ ଯେତିକି ଗଛ ଅଛି, ତୁମେ କଳ୍ପନା କରିବ, ତୁମେ କାଲକୁଲେସନ୍ କରିପାରିବ କେତେ ଟଙ୍କାର ମୂଲ୍ୟବାନ ଗଛ ଗୁଡ଼ିକ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି। ଏହା ଆମକୁ ଅବାସ୍ତବ ଓ ଆଶ୍ଚର୍ଯ୍ୟଜନକ ମନେ ହୋଇପାରେ। ଆମ ଘର ପାଖରେ ଥିବା ଗଛଟିକୁ ଆମେ କେବେ ମଧ୍ୟ କଳ୍ପନା କରିପାରିବାନି ଯେ ତା'ର ଦାମ ଏତେ ହେଇପାରିବ। ତେଣୁକରି ଏହା ଆମ ପାଇଁ ଅବାସ୍ତବ ଆଉ ଆମେ ଏଟାକୁ ଆଶ୍ଚର୍ଯ୍ୟ ବୋଲି ଆମେ ନିଜକୁ ନିଜ ଭାବୁଛେ। ମାତ୍ର ସେମାନେ ତା'ର ବିଭିନ୍ନ ଉପାଦେୟତାକୁ ଗୋଟି ଗୋଟି କରି ହିସାବ କରିଛନ୍ତି। ହେଲେ ବୈଜ୍ଞାନିକମାନେ କ'ଣ କରୁଛନ୍ତି? ତା'ର ପ୍ରତ୍ୟେକ ଜିନିଷର ଗୋଟେ ଛୋଟ ଛୋଟରୁ ଆରମ୍ଭ କରି, ମାନେ କେଉଁ କେଉଁ ଜିନିଷ ତା'ର ଆରମ୍ଭ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି, କ'ଣ କ'ଣ ଉପକାରୀ, କେଉଁ କେଉଁ ମାନେ ତା'ର ପତ୍ରଠୁ ଆରମ୍ଭ କରି ଚେର ପର୍ଯ୍ୟନ୍ତ, ଚେରଠୁ ଆରମ୍ଭ କରି ତା'ର ଗଣ୍ଡି ପର୍ଯ୍ୟନ୍ତ, ଆଉ ଇଭେନ୍ ଗଛ ମଲା ପରେ ମଧ୍ୟ କିପରି ଉପକାର ତା'ର ସେ କାଲକୁଲେସନ୍ କରିଛନ୍ତି। ବର୍ତ୍ତମାନ ମୁଁ ତୁମକୁ ପଢ଼େଇବି। ଗୋଟେ ବୃକ୍ଷ ତା ଜୀବନ କାଳ ମଧ୍ୟରେ ପ୍ରାୟ 2.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଅମ୍ଳଜାନ ଦେଇଥାଏ। ସେ ଅକ୍ସିଜେନ୍ କେତେ ଟଙ୍କାର ଦେଇଥାଏ? 2.5 ଲକ୍ଷ, 2,50,000 ହେଲା। 2,50,000 ଟଙ୍କାର ସେ କ'ଣ କରିଥାଏ? ଅମ୍ଳଜାନ ଦେଇଥାଏ। ଗୋଟିଏ ଗଛ 2,50,000 ଟଙ୍କାର ଗଛ ମାନେ ଅମ୍ଳଜାନ ଦିଏ। ତାହେଲେ ଆମ ପୃଥିବୀରେ ଯେତେ ଗଛ ଅଛନ୍ତି, କେତେ ଲକ୍ଷ ଟଙ୍କା, କେତେ କରୋଡ଼, କେତେ କରୋଡ଼ ଟଙ୍କାର ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି ଦେଖ। ଏଥିସହିତ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପରିବେଶ ସୁରକ୍ଷା। ତା ସହିତ ସେ କ'ଣ କରନ୍ତି? ପରିବେଶ, ଆମ ପରିବେଶର ସୁରକ୍ଷା କରିବା। ବର୍ତ୍ତମାନ ମାନେ ଦେଖୁଥିବ, ଆମର ଲକଡାଉନ୍ ଯୋଗୁଁ ପରିବେଶ କେମିତି ଏବେ ଶାନ୍ତ ଲାଗୁଛି, ପୁରା ପଲ୍ୟୁସନ୍ କମିଯାଇଛି। ସେମିତି ପରିବେଶ ସୁରକ୍ଷା କରିବା ପାଇଁ କିଏ ଆମକୁ ମୁଖ୍ୟ ସାହାଯ୍ୟ କରିଥାଏ? ଉଦ୍ଭିଦ ସାହାଯ୍ୟ କରିଥାଏ। ତେଣୁକରି ଯେଉଁ ପରିବେଶକୁ ସେ ସୁରକ୍ଷା କରେ, ତାର କଷ୍ଟଟା କେତେ ହେଉଛି? 5 ଲକ୍ଷ ଟଙ୍କା। ପ୍ରାୟ 3 ଲକ୍ଷ ଟଙ୍କାର ବର୍ଷା, ପ୍ରାୟ 2.5 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ କରିଥାଏ। ହେଲେ ସେ କ'ଣ କରେ? ପ୍ରାୟ 3 ଲକ୍ଷ ଟଙ୍କାର, 3 ଲକ୍ଷ ଟଙ୍କାର ସେ କ'ଣ କରେ? ମୃତ୍ତିକା ସଂରକ୍ଷଣ। ମୃତ୍ତିକା କିପରି ସେ ସଂରକ୍ଷଣ କରେ? ଗଛ ମାଟି ତଳେ ତା ଚେର ମାଧ୍ୟମରେ ସେ ମାଟିକୁ ଜାବୁଡ଼ିକି ଧରିଥାଏ, ଯଦ୍ୱାରା କି ପାଣି ପଡ଼ିଲେ କିମ୍ବା ବର୍ଷା ହେଲେ ମାଟି ଧୋଇ ହୋଇ ନ ଯାଇକରି ସେ ଜାଗାରେ ହିଁ ସ୍ଥିର ହୋଇ ରହେ। ତାକୁ ଆମେ ମୃତ୍ତିକା ସଂରକ୍ଷଣ ବୋଲି କହିବା। ହେଲା, ହେଲେ ଗଛ କ'ଣ କରିଥାଏ? ପ୍ରାୟ 3 ଲକ୍ଷ ଟଙ୍କାର, ସରି, 3 ଲକ୍ଷ ଟଙ୍କାର ସେ କ'ଣ କରେ? ବର୍ଷା କରାଏ ଆଉ 2.5 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ କରିଥାଏ। 2.5 ଲକ୍ଷ ମାନେ 2,50,000 ହେଲା। ତେଣୁକରି ଅଧିକାନ୍ତୁ ଏହି ବୃକ୍ଷ ପଶୁପକ୍ଷୀ ମାନଙ୍କୁ ଦେଇଥିବା ଆଶ୍ରୟ ମୂଲ୍ୟ 1 ଲକ୍ଷ ଟଙ୍କା। ହେଲେ ଆମେ ସିନା ଘର ଦ୍ୱାର କରିକିରି ଘର ସମାଜ ବିଷୟରେ ଘର ଭିତରେ ରହୁଛେ, କିନ୍ତୁ ପଶୁପକ୍ଷୀମାନେ, ୱାଇଲ୍ଡ ଆନିମଲ୍ ମାନେ କେଉଁଠି ରହୁଛନ୍ତି? ବଣ ଜଙ୍ଗଲରେ। ବଣ ଜଙ୍ଗଲରେ ସେମାନଙ୍କ ଘର କେଉଁଟା ନା ଉଦ୍ଭିଦ। ଉଦ୍ଭିଦର ଶାଖାରେ ସେମାନେ କ'ଣ କରନ୍ତି? ନିଜର ବାସ ତିଆରି କରିକି ରୁହନ୍ତି। ହେଲେ ଯଦି ଆମେ ତାଙ୍କର ବାସ ପାଇଁ, ଯଦି ଆମେ ଯେମିତି ସମାଜ ଭିତରେ ରହିଲେ, ଗାଁ ଭିତରେ, ଟାଉନ୍ ଭିତରେ ରହିଲେ ଘର ଭଡ଼ା ଦେଇକି ରହୁଛେ, ଯଦି ସେମିତି ଯଦି ଉଦ୍ଭିଦମାନଙ୍କୁ ଯଦି ଘର ଭଡ଼ା ଦିଆଯାଇଥାନ୍ତା, ମାନେ ରହିବା ପାଇଁ, ବାସ କରିବା ପାଇଁ ଯଦି ଭଡ଼ା ଦିଆଯାଇଥାନ୍ତା, ତାହେଲେ 1 ଲକ୍ଷ ଟଙ୍କାର ସେମାନେ ସାହାଯ୍ୟ ପ୍ରଦାନ କରୁଛନ୍ତି କାହାକୁ? ପଶୁପକ୍ଷୀମାନଙ୍କୁ। ବୃକ୍ଷର ଫଳ, ପୁଷ୍ପ, ପତ୍ର, କାଷ୍ଠ ଇତ୍ୟାଦି ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କା। ଯଦି ଏତିକି ଛାଡ଼ିଦେଲା ପରେ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ବୃକ୍ଷର ଫଳ, ଫୁଲ, ପତ୍ର, ଫଳ କେତେ ଟଙ୍କା ନା ଫଳ ହେଉଛି ଫଳ, ପୁଷ୍ପ ଯେଉଁ ଖାଇବାକୁ ଦେଉଛି ସେ ଫଳ, ପୁଷ୍ପ, ପତ୍ର ଓ କାଷ୍ଠ ଏସବୁ ଯଦି ମିଶାଇବା, ତାହେଲେ ପ୍ରାୟ 3.5 ଲକ୍ଷ ଟଙ୍କା, 3,50,000 ଟଙ୍କା। ସିଏ ଏତେ ଗୁଡ଼ାଏ ଟଙ୍କା ସେ କ'ଣ କରେ? ଆମକୁ ପ୍ରଦାନ କରୁଛି। ଏତେ ଗୋଟିଏ ଗଛ ଏତିକି ଦେଉଛି, ତାହେଲେ ଆମ ପୃଥିବୀ ପୃଷ୍ଠରେ ଥିବା ଅନେକ ଗଛ ବିଷୟରେ ତୁମେ କଳ୍ପନା କରିପାର। ଚିଲଡ୍ରେନ୍, ନେକ୍ସଟ ପର୍ଯ୍ୟାୟରେ ମୁଁ ତୁମକୁ ଅବଶିଷ୍ଟାଂଶ ପଢ଼େଇବି। ଧନ୍ୟବାଦ।